ଆଜି ଯେନ୍ କଲମପୁର ବ୍ଲକକେ ନେଇକରି ଯେନ୍ ଚାଷୀ ସମାବେଶ କରାହେଇଛେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର ଚାଷୀ ଯେନ୍ ଅତ୍ୟାଚାରିତ ହଉଛେ, ଦଲିତ ନିଷ୍ପେଷିତ ହଉଛେ, ବଞ୍ଚିତ ହଉଛେ, ଲାଞ୍ଛିତ ହଉଛେ, ତାର ଉପରେ ଆଜି ସରକାରକୁ ଗୋଟେ ବାର୍ତ୍ତା ଦିଆଯାଉଛେ। ଯେନ୍ ଟୋକନ ବ୍ୟବସ୍ଥା କଥା ହଉ, କଟନୀ ଛଟନୀର କଥା ହଉ, ୱେଟ୍ ଲିଫ୍ଟିଂ କଥା ହଉ, ଲେବର ସମସ୍ୟା କଥା ହଉ, ବସ୍ତାର କଥା ହଉ, ଆଗାମୀ ଦିନରେ ଯଦି ଇ ସମସ୍ୟାର ସମାଧାନ ନେଇ କରାଯିବା ତାହେଲେ ଚାଷୀ ବାଧ୍ୟ ହେଇକରି ଏକତା ମଞ୍ଚ ମାଧ୍ୟମରେ ଚାଷୀ କଲମପୁର ବ୍ଲକର ଏକ ହେଇକରି ରାଜରାସ୍ତାକେ ଓହ୍ଲାବା।
କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ନଭେମ୍ବର 25 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ନେଇ ପ୍ରଶାସନ ଧାର୍ଯ୍ୟ କରିଛନ୍ତି। ତେବେ ପ୍ରତ୍ୟେକ ବର୍ଷ ସରକାର ମଣ୍ଡି ବ୍ୟବସ୍ଥା ସୁଧାରିବା ନେଇ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ମଣ୍ଡିରେ ଚାଷୀମାନେ ଅନେକ ସମସ୍ୟା ଦେଇ ଗତି କରିଥାନ୍ତି। ତେଣୁ କଲମପୁର କୃଷକ ଏକତା ମଞ୍ଚ ବିଭିନ୍ନ ସମସ୍ୟାକୁ ନେଇ ଏକ ବିରାଟ ସମାବେଶ କରିଥିଲେ, ଯେଉଁଥିରେ କୃଷକମାନଙ୍କର ପ୍ରମୁଖ ଦାବିଗୁଡ଼ିକୁ ଉପସ୍ଥାପନା କରାଯିବା ସହ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଉ ଯଦି ଚଳିତ ବର୍ଷ ମଣ୍ଡିରେ ଚାଷୀମାନଙ୍କୁ କୌଣସି ପ୍ରକାର ହଇରାଣ କରାଯାଏ, ତାହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜିର ଚାଷୀ ସମାବେଶର ଉଦ୍ଦେଶ୍ୟ ହଉଛେ, ଆପଣ ଭଲ କରି ଜାଣିଛନ୍ ଯେ କଳାହାଣ୍ଡି ଜିଲ୍ଲାରେ କଲମପୁର ବ୍ଲକ ଏକ ନମ୍ବର ପ୍ରଡକ୍ସନ୍, ଏଗ୍ରିକଲଚର ପ୍ରଡକ୍ସନ୍, ଧାନ ପ୍ରଡକ୍ସନରେ ଏକ ନମ୍ବର ଅଛି। ତ ଆପଣ ଇନ୍ ଯେନ୍ ପ୍ରଡକ୍ସନ୍ ହଉଛେ, ସେନେ ସ୍ଥାନୀୟ ସରକାର, ରାଜ୍ୟ ସରକାର ହଉ କି ସେଣ୍ଟର ସରକାର, ସେନେ ଗୋଟେ ଚାଷୀମାନଙ୍କର ସୁବିଧା ଫାଷ୍ଟ ପ୍ରାୟୋରିଟି ଦେବା କଥା। ଏକ ନମ୍ବର ହଉଛେ ଇନେ ଗୋଟେ ବଡ଼ ଧରଣର FCI, ଯେନ୍ଟା ଫରେନ୍କେ ଯିବା ଚାଉଳ, ବାହାର ରାଜ୍ୟକେ ଯିବା ଚାଉଳ, ସେ ବ୍ୟବସ୍ଥା କରିବା କଥା। ଦୁଇ ନମ୍ବର, ପ୍ରତ୍ୟେକ ସୋସାଇଟି, ପ୍ରତ୍ୟେକ ଗୋଲାରେ ଗୋଟେ ଗୋଟେ ଷ୍ଟଲ୍ କରିବା କଥା, ଆପଣଙ୍କର ଫର୍ଟିଲାଇଜର ଷ୍ଟଲ୍, ଆପଣଙ୍କର କୀଟନାଶକ ଔଷଧ ଷ୍ଟଲ୍, ଯେନ୍ଟା କୃଷକ ବେନିଫିଟ୍ ହେଇପାରିବେ। ଆପଣ କୃଷକ ଗୋଟେ ମାନେ ଦୋକାନରୁ କିଣିଲା ବୋଲେ ସେ ବେନିଫିଟ୍ ନାଇଁ ହେବାର, ସେ ଯେତେ ଚାଷ କରୁଛେ ତାରୁ ଲସ୍ ହେଇଯାଉଛି, ଯାହାରି ଫଳରେ ଲାଷ୍ଟକେ ଆତ୍ମହତ୍ୟା କରୁଛି। ଏଇ ଯୋଗୁଁ ମୁଇଁ ଏଇ ମଞ୍ଚ ମାଧ୍ୟମରେ, ଆପଣ ମିଡ଼ିଆ ମାଧ୍ୟମରେ ମୁଇଁ ସରକାରକେ ନିବେଦନ କରୁଛେ ଯେ ଯେତେରୁ ଯେତେ ଆପଣଙ୍କ ଚାଷୀକେ ବେନିଫିଟ୍ ହେବା ଆଉ ଯେନ୍ ଅଞ୍ଚଳରେ ଯେତେ ପ୍ରଡକ୍ଟ ହଉଛେ ତାକେ ସେତିକି ପ୍ରାୟୋରିଟି ଦେଇକରି କାର୍ଯ୍ୟକ୍ରମ କଲେ ଆମେ ଚିରଋଣୀ ହେଇକରି ରହିମୁ।
ଇରାବତୀ କେନାଲର ମାଇନର ଓ ସବ୍ ମାଇନର କେନାଲର ମରାମତି ଅଭାବରେ ଚାଷୀମାନେ ଜଳସେଚନ କ୍ଷେତ୍ରରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳର ଇଷ୍ଟଦେବୀ ମା
ଯେ ଚିର ପରିଚିତ, ସମସ୍ତଙ୍କର ସୁଖ ଦୁଃଖରେ ସେ ଠିଆ ହୁଅନ୍ତି।
ଅନୁରୋଧ କରିବି, ଆଜି ଯେହେତୁ କି କୃଷି ସମାବେଶ ହେଉଛି।
ସାଥିରେ ରହି ତାଙ୍କର ସମସ୍ୟାର ସମାଧାନ ପଦକ୍ଷେପ ନିଅନ୍ତି, ସେଇ କେନ୍ଦ୍ରବିନ୍ଦୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।